Hello friends, welcome to Odia Fitness. ଆପଣମାନଙ୍କର ତରଳ ଝାଡ଼ା କିମ୍ବା ପତଳା ଝାଡ଼ା ପରି ସମସ୍ୟା ଦେଖାଦେଉଛି କି? ଯଦି ଆପଣଙ୍କର ଏଭଳି ସମସ୍ୟା ଦେଖାଦେଉଛି, ଗୋଟେ ଘରୋଇ ଉପଚାର ସାହାଯ୍ୟରେ ଘରର ଜିନିଷରେ ମଧ୍ୟ ଆପଣ ଏହାକୁ ଠିକ୍ କରିପାରିବେ। ବିନା କୌଣସି ମେଡିସିନରେ ଆପଣ ପତଳା ଝାଡ଼ାକୁ ଭଲ କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ତରଳ ଝାଡ଼ା ହେଲେ ମୁଖ୍ୟତଃ ଆମ ଶରୀରରେ ଜଳୀୟ ଅଂଶ କମି ଯାଇଥାଏ ଆଉ ଆମକୁ ବହୁତ ହାଲିଆ ଲାଗିଥାଏ। ତରଳ ଝାଡ଼ାକୁ ଦୂର କରିବା ପାଇଁ ଆପଣମାନେ ମେଡିସିନର ୟୁଜ୍ କରିଥାନ୍ତି, କିନ୍ତୁ ମେଡିସିନ ୟୁଜ୍ କଲେ ମଧ୍ୟ ଆପଣଙ୍କ ଶରୀର ବହୁତ ହି ଦୁର୍ବଳ ଲାଗିଥାଏ। ତେବେ ଶରୀରର ଯେଉଁ ୱିକନେସ୍ ଥାଏ, ତାକୁ ଆପଣ କେମିତି ଦୂର କରିବେ ଏବଂ କେମିତି ତରଳ ଝାଡ଼ାକୁ ଠିକ୍ କରିବେ, ସେଥିପାଇଁ ଆଜିର ଏହି ହୋମ୍ ରେମେଡି ଆପଣଙ୍କୁ ବହୁତ ହେଲ୍ପ କରିବ। ତେବେ ତା ପାଇଁ ଆପଣଙ୍କୁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର, ମୁଁ ଏଠାରେ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର କିଛି ଚିନି, କିଛି ଲୁଣ ଆଉ କିଛି ଦହି, ଯୋଉଟାକି ସବୁ ଘରେ ଆଭେଲେବୁଲ୍ ଥାଏ ଆଉ ଆପଣ ସହଜରେ ଏହାକୁ ୟୁଜ୍ କରିପାରିବେ। ତେବେ ପ୍ରଥମେ ଆପଣମାନେ ଗୋଟେ ଗ୍ଲାସରେ ଅଧା ଗ୍ଲାସ ପାଣି ନିଅନ୍ତୁ। ତାପରେ ଆପଣମାନେ ଏହିସବୁ ଇନଗ୍ରିଡିଏଣ୍ଟସକୁ ଆମେ ପାଣିରେ ଆଡ଼୍ କରିବା। ତେବେ ପ୍ରଥମେ ଆପଣ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରନ୍ତୁ, ତାକୁ ମିକ୍ସ କରନ୍ତୁ ଏବଂ ତାପରେ ଆପଣମାନେ ସେମ୍ କ୍ୱାଣ୍ଟିଟି ଗୋଟେ ଚାମଚ ଚିନି ଆଡ଼୍ କରନ୍ତୁ ଏବଂ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ତେବେ ଦୁଇଟି ଜିନିଷକୁ ପାଣିରେ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଆପଣମାନେ ପ୍ରତି 2ରୁ 3 ମିନିଟରେ ଗୋଟେ ଢୋକ ଆପଣ ଏହି ପାଣିକୁ ପିଅନ୍ତୁ। ତେବେ ଏହାକୁ ପିଇବା ଫଳରେ କ'ଣ ହେଇଥାଏ ନା, ଆପଣଙ୍କ ଶରୀରରେ ଯେଉଁ ଆପଣଙ୍କ ଜଳୀୟ ଅଂଶର କମି ଥାଏ ବା ଶରୀରରୁ ଆପଣଙ୍କର ଜଳୀୟ ଅଂଶ କମି ଯାଇଥାଏ, ତାକୁ ପୂରଣ କରିଥାଏ ଏହି ପାଣି। ତେବେ ନିହାତି ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କୁ ବହୁତ ଝାଡ଼ା ହେଇକି ଆପଣ ଯେତେବେଳେ ହସ୍ପିଟାଲାଇଜ ହେଉଛନ୍ତି କିମ୍ବା ହସ୍ପିଟାଲ ଯାଉଛନ୍ତି, ଡକ୍ଟର ସଙ୍ଗେ ସଙ୍ଗେ ଆପଣଙ୍କ ଶରୀରରେ ସାଲାଇନ୍ ଲଗାଇଥାନ୍ତି, କାରଣ ଆପଣଙ୍କ ଶରୀରରେ ଜଳୀୟ ଅଂଶର କମି ଥାଏ। ତେବେ ଶରୀରର ଜଳୀୟ ଅଂଶକୁ ଭରଣ କରିବା ପାଇଁ ବା ପୂରଣ କରିବା ପାଇଁ ଆପଣ ଘରେ ମଧ୍ୟ କିଛି ହୋମ୍ ରେମେଡି ଆପ୍ଲାଏ କରିପାରିବେ। ତେବେ ଗୋଟେ ଗ୍ଲାସ୍ ପାଣି କିମ୍ବା ଅଧା ଗ୍ଲାସ୍ ପାଣିରେ ଆପଣ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ଚିନି ଆଡ୍ କରନ୍ତୁ, ତାକୁ ଭଲସେ ମିକ୍ସ କରନ୍ତୁ ଆଉ 2ରୁ 3 ମିନିଟରେ ଗୋଟେ ଗୋଟେ ଢୋକ ଆପଣ ଏହାକୁ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କ ଶରୀରରେ ଜଳୀୟ ଅଂଶ ପୂରଣ ହେବା ସହ ଆପଣଙ୍କର ଯେଉଁ ଝାଡ଼ା ମଧ୍ୟ କମିବାକୁ ଲାଗିଥାଏ। ତାପରେ ମୁଁ ଏଠାରେ ନେଇଛି ଦହି। ତେବେ ଦହି ମଧ୍ୟ ଆପଣଙ୍କ ତରଳ ଝାଡ଼ାକୁ ବନ୍ଦ କରିବାରେ ସାହାଯ୍ୟ କରିଥାଏ। ଆପଣ ଜାଣିଥିବେ, କ୍ଷୀରରେ ଆମର ଥାଏ ଲାକ୍ଟିକ୍ ଏସିଡ୍ ଆଉ ଲେମ୍ବୁରେ ଥାଏ ଆମର ସାଇଟ୍ରିକ୍ ଏସିଡ୍। ତେବେ ଲେମ୍ବୁ ଏବଂ କ୍ଷୀରକୁ ଆପଣ ମିକ୍ସ କରିକି ତାକୁ ଦହି ବନେଇ ପାରିବେ। ଆପଣ ଉଷୁମ କ୍ଷୀର, ନଖ ଉଷୁମ କ୍ଷୀରରେ ଲେମ୍ବୁ ଆଡ଼୍ କରିକି ଆପଣ ତାକୁ ମଧ୍ୟ ପିଇପାରିବେ, କିମ୍ବା ଆପଣ ଘରେ ଯଦି ଦହି ବି ଆଭେଲେବୁଲ୍ ଅଛି, ତେବେ ଦହିକୁ ମଧ୍ୟ ଆପଣମାନେ ଏହିଭଳି ଭାବରେ ଦହିକୁ ପିଇପାରିବେ। ଦହି ବେଶୀ ଥଣ୍ଡା କରିବାର ନାହିଁ, ନର୍ମାଲ ଟେମ୍ପରେଚର, ରୁମ୍ ଟେମ୍ପରେଚରରେ ଆପଣମାନେ ଦହିକୁ ଅଧା ତାଟିଆ ଦହି ଆପଣ ଖାଇ ନିଅନ୍ତୁ। ଦେଖିବେ ଆପଣଙ୍କ ତରଳ ଝାଡ଼ା ବହୁତ ଜଲ୍ଦି ଠିକ୍ ହେବ ଆଉ ଆପଣଙ୍କ ଶରୀର ମଧ୍ୟ ଆପଣଙ୍କ ଯେଉଁ ଦୁର୍ବଳପଣ ରହିବ ନାହିଁ। ନିହାତି ଭାବରେ ଆପଣମାନେ ହୋମ୍ ରେମେଡି ଟ୍ରାଏ କରନ୍ତୁ। ଦୁଇଟି ଜିନିଷ ମୁଁ କହି ରଖିଲି। ପ୍ରଥମେ ପାଣିରେ ଆପଣଙ୍କର ଚିନି ଆଉ ଲୁଣ ଆଡ଼୍ କରିକି ପିଇବେ, ଯାହାଦ୍ୱାରା ଆପଣଙ୍କ ଶରୀରରେ ଜଳୀୟ ଅଂଶର ଭରଣ ହେବ ବା ଜଳୀୟ ଅଂଶ ଆପଣଙ୍କ ଯେଉଁ ଶରୀରରେ କମି ଯାଇଥାଏ ତାହା ଦୂର ହେବ। ଆଉ ସେକେଣ୍ଡ, ଆପଣ ଦହି ମଧ୍ୟ ଖାଇବେ। ଦହି ଖାଇବା ଫଳରେ କ'ଣ ହେଇଥାଏ ନା, ଆପଣଙ୍କ ଝାଡ଼ା କମ୍ କରିଥାଏ ଆଉ ପେଟ ଥଣ୍ଡା କରିଥାଏ। ମୁଖ୍ୟତଃ ପେଟ ଗରମରୁ ବି ବହୁତ ଲୋକଙ୍କର ଝାଡ଼ା ସମସ୍ୟା ଦେଖାଦେଇଥାଏ। ତେବେ ପେଟକୁ ଥଣ୍ଡା କରିଥାଏ ଦହି ଆଉ ଝାଡ଼ାକୁ ମଧ୍ୟ ଠିକ୍ କରିଥାଏ ଦହି। ତେବେ ନିହାତି ଭାବରେ ଆପଣମାନେ ଦହିକୁ ଆଡ଼୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଇଁ ଦହି ନାହିଁ, ତେବେ ଆପଣ କ୍ଷୀରରେ ଲେମ୍ବୁ ଚୁପୁଡ଼ିକି ମଧ୍ୟ ଯେଉଁ ସେଇ କ୍ଷୀରଟାକୁ ଆପଣ ପିଇପାରିବେ। ତା ଦ୍ୱାରା ମଧ୍ୟ ଆପଣଙ୍କ ଝାଡ଼ା ଭଲ ହୋଇଥାଏ। ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.